ଆମର 2025ରେ OSSTET notification ବାହାରିଥିଲା ଏବଂ ସମସ୍ତ କ୍ୟାଣ୍ଡିଡେଟ୍ସ ମାନେ ଆମର 2025ରେ OSSTET apply ମଧ୍ୟ କରିଥିଲେ। କିନ୍ତୁ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା 2026 ଜାନୁଆରୀ 21 ତାରିଖରେ। ଆମର ଜାନୁଆରୀ 20 ତାରିଖରେ OSSTET exam conduct କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ OSSTET ଏକ୍ଜାମ୍କୁ ଜାନୁଆରୀ 21କୁ ଏକ୍ସଟେଣ୍ଡ କରାଯାଇଥିଲା। ତେଣୁ ଏଥିରେ ଆମର ପ୍ରାୟ ଓଡ଼ିଶାର 60,000ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ସ ମାନେ OSSTET exam ଦେଇଥିଲେ। ଯେତେବେଳେ ସେମାନେ ଏକ୍ଜାମ୍ ଦେଇ ଆସିଥିଲେ, ସେମାନଙ୍କୁ ଯେତେବେଳେ ପଚରାଯାଇଥିଲା ଯେ କୋଶ୍ଚିନ୍ ଲେଭେଲ୍ କେଉଁ ପରିକା ଥିଲା, ତେଣୁ ସେମାନେ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ଆକ୍ଚୁଆଲି ଏ ବର୍ଷର କୋଶ୍ଚିନ୍ ଆଭରେଜ୍ ଥିଲା। ତେଣୁ ଏଥିରେ ପ୍ରାୟ ପିଲା କ୍ୱାଲିଫାଏ କରିବାର ସମ୍ଭାବନା ରହିଛି। ତେଣୁ ସେମାନେ ଏକ୍ଜାମ୍ ଦେଇ ଆସିବା ପରେ ପ୍ରତ୍ୟେକ ପିଲାଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ OSSTET ରେଜଲ୍ଟକୁ ନେଇ। ତେଣୁ ଆମର ଆଜି ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ OSSTETରେ ଆମର ଗ୍ରେସ୍ ମାର୍କ ବଢ଼ିଛି କି ନାହିଁ ଏବଂ OSSTETର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ OSSTETର ସାର୍ଟିଫିକେଟ୍ କେବେ ଘରେ ପହଞ୍ଚିବ। ଏହିସବୁ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ବର୍ଣ୍ଣନା କରିବି। ତେଣୁ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ OSSTET result କେବେ ପ୍ରକାଶ ପାଇବ ଏବଂ ଏଥିରେ ଗ୍ରେସ୍ ମାର୍କ ମିଳିଛି କି ନାହିଁ ଏବଂ ତା'ର ସାର୍ଟିଫିକେଟ୍ କେବେ ଆସିବ। ଆମର ଜାନୁଆରୀ 21 ତାରିଖରେ OSSTET exam conduct କରାଯାଇଥିଲା। ତା'ର କିଛି ଦିନ ମଧ୍ୟରେ ଆମର OSSTET answer କି ମଧ୍ୟ ପ୍ରକାଶ ପାଇଯାଇଛି। ତେଣୁ ସେଥିରେ ଆମର କ୍ୟାଣ୍ଡିଡେଟ୍ସ ମାନେ ଅଫିସିଆଲ୍ ଆନ୍ସର୍ କି ଦେଖି ନିଜର ପାସ୍ ମାର୍କ ଜାଣିପାରୁଛନ୍ତି, ସେମାନଙ୍କର କେତେ ରହିଛି। ପ୍ରାୟ ପିଲାମାନଙ୍କର କ୍ୱାଲିଫାଇ ମାର୍କ ରହୁଥିବା ସମୟରେ ଅଳ୍ପ ଆଉ କିଛି କ୍ୟାଣ୍ଡିଡେଟ୍ ମାନଙ୍କର ସେମାନଙ୍କର ପାସ୍ ମାର୍କରୁ କିଛି 2, 3 ସେମାନଙ୍କର କମିଯାଉଛି, କାହାର 1 ମାର୍କରେ କମିଯାଉଛି। ତେଣୁ ଯେଉଁମାନଙ୍କର ଏଇ 2 କିମ୍ବା 3 କିମ୍ବା 1 ମାର୍କରେ କଟିଯିବାର ସମ୍ଭାବନା ରହିଛି, ସେମାନେ କୌଣସି ଦୁଃଖ ପ୍ରକାଶ କରିବାର କୌଣସି କାରଣ ନାହିଁ। ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ପତ୍ରରେ କିଛି ନା କିଛି ତ୍ରୁଟି ରହିଥାଏ। ତେଣୁ ଏଇ ବର୍ଷ ମଧ୍ୟ କୋଶ୍ଚିନ୍ ପତ୍ରରେ କିଛି ତ୍ରୁଟି ରହିଥିବ ବୋଲି ଅନୁଭବ କରାଯାଉଛି। ତେଣୁ ଯଦି ସେମାନଙ୍କର କୋଶ୍ଚିନ୍ ପତ୍ରରେ କିଛି ତ୍ରୁଟି ଥାଏ, ନିହାତି ଭାବରେ ସେମାନେ 2 କିମ୍ବା 3 ଗ୍ରେସ୍ ମାର୍କ ବଢ଼େଇ ପାରନ୍ତି। ଯଦି ବଢ଼େଇ ଦିଅନ୍ତି, ତେବେ ଆପଣମାନଙ୍କର ମଧ୍ୟ କ୍ୱାଲିଫାଇ ହେଇଯିବାର ସମ୍ଭାବନା ରହିଛି। ବାକି ଯେଉଁମାନଙ୍କର 5 କିମ୍ବା 10 କିମ୍ବା 8 କିମ୍ବା 7 ମାର୍କରେ କଟିଯାଉଛି, ସେମାନେ ତ କ୍ୱାଲିଫାଇ କରିପାରିବେ ନାହିଁ। ଯଦି ବା ସେମାନେ କ୍ୱାଲିଫାଇ କରିପାରିବେ ନାହିଁ, ମନ ଦୁଃଖ କରିବାର କାରଣ ନାହିଁ। ଏଇ ବର୍ଷ ସେମାନଙ୍କ ପାଇଁ ପୁଣି ଥରେ ଏକ ନୋଟିଫିକେସନ୍ ଆସିଯାଇଛି, ଯାହାକି ଆମର ମେ ଥାର୍ଡ଼ ୱିକ୍, ଅର୍ଥାତ୍ 15, 20 ଏଇ ତାରିଖ ସୁଦ୍ଧା ମଧ୍ୟରେ ଆମର OSSTET exam conduct କରାଯିବ। ତେଣୁ ଯେତେବେଳେ ଆମର ମେ ଥାର୍ଡ଼ ୱିକ୍ ସୁଦ୍ଧା ଯଦି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତେବେ ତା'ର ମାସେ ପୂର୍ବରୁ ଆମର ଆପ୍ଲାଇ ଆରମ୍ଭ ହୋଇଯିବ। ତେଣୁ ଆପଣମାନେ ନିଜ ନିଜର ପାଠପଢ଼ାକୁ ଜାରି ରଖନ୍ତୁ ଏବଂ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ସେମାନେ ଆଗାମୀ ଯେଉଁ ଟିଚରସିପ୍ ପୋଷ୍ଟ ଭେକାନ୍ସି ବାହାରୁଛି, ସେଇ ଟିଚରସିପ୍ ପାଇଁ ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ଯେଉଁମାନଙ୍କର କ୍ୱାଲିଫାଇ ମାର୍କ ରହିପାରୁନାହିଁ, ସେମାନେ ମଧ୍ୟ ନିଜର ପାଠପଢ଼ାକୁ ଜାରି ରଖନ୍ତୁ। ଯେତେବେଳେ ଏଇ ଆମର 2026ରେ ଯେତେବେଳେ OSSTET apply କରିବା ପାଇଁ ଡେଟ୍ ବାହାରିଯିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି।